ଆଜି ମଣ୍ଡପରେ ଜଗଜ୍ଜନନୀ ମା ଦୁର୍ଗାଙ୍କର ସପ୍ତମୀ ପୂଜା। ମାଙ୍କର ଚକ୍ଷୁଦାନ କରାଯିବା ପରେ ବେଦମନ୍ତ୍ର ପାଠରେ ପ୍ରକମ୍ପିତ ହୋଇଥିଲା ପୂଜା ମଣ୍ଡପ। ହେଲେ କରୋନା କଟକଣା ଯୋଗୁଁ ଏଥର ସେଭଳି ଉତ୍ସାହ ନାହିଁ।
କରାଯାଉଛି ଏବଂ ଆଜି ଯେହେତୁ ଅଷ୍ଟମୀ ପୂଜା ରହିଛି, ମାଙ୍କର ବିଶେଷ ରୀତିନୀତି ଅନୁସାରେ।
ମଣ୍ଡପରେ ଭକ୍ତଙ୍କର ଦର୍ଶନ ଉପରେ କଟକଣା କରାଯାଇଥିବାରୁ ଫେସବୁକ୍, ୟୁଟ୍ୟୁବ୍ ମାଧ୍ୟମରେ ପୂଜାର ଲାଇଭ୍ ବ୍ୟବସ୍ଥା କରିଛନ୍ତି ବିଭିନ୍ନ ପୂଜା କମିଟି। ସାଧାରଣ ଭକ୍ତଙ୍କୁ ମଣ୍ଡପକୁ ବାରଣ ଥିବାରୁ ମାଙ୍କର ମୃଣ୍ମୟ ମୂର୍ତ୍ତି ସହିତ ମଣ୍ଡପ ପାର୍ଶ୍ୱଗୁଡ଼ିକ ଆବଦ୍ଧ କରିଦିଆଯାଇଛି। ସେପଟେ ଦେବୀପୀଠଗୁଡ଼ିକରେ ମାଙ୍କର ଅଷ୍ଟମୀ ପୂଜା କରାଯାଉଛି। ତ କଟକରୁ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ, ସୂଚନା ଦେବା ପାଇଁ କଟକ ପ୍ରତିନିଧି ପ୍ରଭାତ ବିଷୋୟୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଭାତ, କିଭଳି ଭାବରେ ଚାଲିଛି? କଟକଣା ତ ଅନେକ ରହିଛି, ଆମେ ଆଲୋଚନା ପୂର୍ବରୁ ମଧ୍ୟ କରିଛେ ଏବଂ ସେ ବାବଦରେ ଜଣାଇଛେ, କିନ୍ତୁ ଏ କଟକଣା ଭିତରେ ମାଙ୍କର ପୂଜା ବିଧି ରକ୍ଷା ପାଇଁ କିଭଳି ଭାବରେ ଚାଲିଛି ଏବଂ ଲାଇଭ୍ର କେଉଁଠି ସବୁ ବ୍ୟବସ୍ଥା କରାଯାଇଛି ଏବଂ ଲାଇଭ୍ ସୁରୁଖୁରୁରେ ଚାଲୁଛି ତ?
ଦେଖନ୍ତୁ ସୁନନ୍ଦନ, ଯାହା ଆପଣ କହୁଥିଲେ, ଆଜି ବିଭିନ୍ନ ମଣ୍ଡପରେ ମାଙ୍କର ମହାସପ୍ତମୀ ପୂଜା ଏବଂ ମହାସପ୍ତମୀ ପୂଜାର ଯାହା ବିଧି ରହିଛି, ଆଜି ଆମେ କଟକ କଲେଜ ଛକ ପୂଜା ମଣ୍ଡପରେ ଅଛୁ ଏବଂ କଲେଜ ଛକ ପୂଜା ମଣ୍ଡପରେ ଆଜି ସକାଳୁ ମାଙ୍କର ବିଲ୍ୱବରଣୀ ସହ ଅଧିବାସ ଏବଂ ଯାହା ରହିଛି ମହାସପ୍ତମୀର ପୂଜା ରୀତିନୀତି ତାହା ସମ୍ପନ୍ନ ହେଇଛି। ଆଉ କିଛି ସମୟ ପରେ ମାଙ୍କ ପାଖରେ ସାନ୍ଧ୍ୟ ଆଳତି କରାଯିବ। କର୍ତ୍ତା ମଧ୍ୟ ରହିଛନ୍ତି ଯିଏ ସମ୍ପୂର୍ଣ୍ଣ ଭାବରେ ସପ୍ତମୀ ପୂଜାରେ ସମର୍ପଣ ହୋଇଛନ୍ତି ଏବଂ ଆମ ସହିତ ପୂଜା କମିଟିର କର୍ମକର୍ତ୍ତା ମଧ୍ୟ ଅଛନ୍ତି। ଯେଉଁମାନେ କର୍ତ୍ତା ରହିଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ମା, କରୋନା କଟକଣା ଭିତରେ ପୂଜା ହେଉଛି, ଭକ୍ତ ଆସିପାରୁନାହାନ୍ତି, କିନ୍ତୁ ଆପଣଙ୍କର ସେ ସୌଭାଗ୍ୟ, ଆପଣ ମାଙ୍କର ଆଜି ସପ୍ତମୀରେ କର୍ତ୍ତା ହେଇ ବସିପାରୁଛନ୍ତି, ନିଜକୁ କେତେ ଧନ୍ୟ ମନେ କରୁଛନ୍ତି?
ଧନ୍ୟ ମନେ କରୁଛି। ଆମକୁ ଏ ବର୍ଷ ପୂଜାରେ ବସି ବହୁତ ଶାନ୍ତି ଲାଗୁଛି। ବହୁତ ଦିନ ଆଗରୁ ଆମେ ପୂଜାରେ ବସିବୁ ବସିବୁ ଆସିପାରୁନଥିଲୁ, କିନ୍ତୁ ମାଆଙ୍କର ବରାଦ ଅଛି, ଆଜି ବସିଛୁ।
ଆପଣଙ୍କଠୁ ପଚାରିବାକୁ ଚାହିଁବି ଆଜ୍ଞା, ମାଙ୍କର ଏଭଳି ଆପଣ ଜାଣିନାହାନ୍ତି, ଦେଖିନାହାନ୍ତି କେବେ ଏମିତି କରୋନା ଆସିଲା କିନ୍ତୁ ଭକ୍ତ ଆସିପାରିଲେ ନାହିଁ ଏବଂ ଆପଣମାନଙ୍କର ସେ ସାନ୍ନିଧ୍ୟ ଲାଭ କରିପାରୁଛନ୍ତି, ମାଙ୍କ ପାଖରେ କର୍ତ୍ତା ହେଇ ବସିପାରୁଛନ୍ତି।
ନିଶ୍ଚୟ ପାରୁଛୁ, ମୁଁ ବହୁତ ଆନନ୍ଦ। ଆଉ ସରକାରଙ୍କ ଗାଇଡ଼ଲାଇନ୍ରେ ଆମେ ପୂଜା କରୁଛୁ। ଗାଇଡ଼ଲାଇନ୍ରେ ସକାଳ 7ଟାରେ ବେଲବରଣୀ କରିକି ଆସିଲୁ। 7ଟା ପରେ ମାଆଙ୍କ କାର୍ଯ୍ୟକ୍ରମ ଚାଲିଛି, ସବୁ ସୁବିଧା ଚାଲିଛି। ଆମର କର୍ମକର୍ତ୍ତା ନନା ବି ଅଛନ୍ତି, ପଣ୍ଡିତ ଅଛନ୍ତି, ସେ ଯାହା କହିବେ ଆସୁଛନ୍ତି।
ଏବେ କ'ଣ ସବୁ କର୍ମ ହବ ବୋଲି ଆପଣ?
ବର୍ତ୍ତମାନ ଆଳତି ହେବ, ସନ୍ଧ୍ୟା ଆଳତି। ସନ୍ଧ୍ୟା ଆଳତି ପରେ ବେଶ ସରିବ ଆଜି ପୂଜା।
ଆପଣ ଶୁଣୁଥିଲେ ଯିଏ କର୍ତ୍ତା ରହିଥିଲେ ତାଙ୍କଠୁ। ଆମ ସହିତ ଏଇ କଲେଜ ଛକ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ଆଜ୍ଞା, ଆପଣଙ୍କର ଆଜି ମହାସପ୍ତମୀ ପୂଜା ଅବସରରେ କ'ଣ ସବୁ ପୂଜା ରୀତିନୀତି ସରିଲାଣି, ଆଗକୁ କ'ଣ ରୀତିନୀତି ରହିଛି?
ଦେଖନ୍ତୁ, ସର୍ବପ୍ରଥମ ତ ଯେଉଁ ଦଶହରା ଚାଲିଅଛି, ମାଆଙ୍କର ଯେଉଁ ପୂଜା ଚାଲିଅଛି, ମା ସିଂହବାହିନୀଙ୍କର ସମସ୍ତ ସରକାର କଟକଣା ଭିତରେ ଚାଲୁଅଛି। ଆଜି ସକାଳୁ ଆମର 7:30 ଘଣ୍ଟିକା ସମୟରେ ନନାଙ୍କ ଦ୍ୱାରା ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା ଶୁଭ ମୁହୂର୍ତ୍ତ, ସେ ଶୁଭ ମୁହୂର୍ତ୍ତ ବେଲବରଣୀ ଯାଇ ବେଲବରଣୀ କରାଯାଇଥିଲା ଏବଂ ବର୍ତ୍ତମାନ ସକାଳର ଯେଉଁ ନୀତିକର୍ମ ଥିଲା ଭଗବାନଙ୍କର ମାଆଙ୍କର ସମସ୍ତ ସମ୍ପୂର୍ଣ୍ଣ କରାଯାଇଛି। ସନ୍ଧ୍ୟା ଆଜି ବର୍ତ୍ତମାନ ଆଉ ଅଧଘଣ୍ଟା ପରେ ମାଆଙ୍କର ଆଳତି କରାଯିବ। ଆଳତି କରି ଆଜିର ରୀତି ଏତିକି ରହିବ। ଆସନ୍ତାକାଲି ଅଷ୍ଟମୀ ପୂଜା ରହିଛି। ଅଷ୍ଟମୀ ପୂଜା ଯେହେକି ରହି ସରକାର ଯେଉଁ ଗାଇଡ଼ଲାଇନ୍ ଅଛି, ପର୍ଦ୍ଦା ଭିତରେ ମା ପୂଜା ପାଇବେ, କୌଣସି ଭକ୍ତ ମଣ୍ଡପକୁ ଆସିପାରିବେନି। ପୂଜା କମିଟିର କର୍ମକର୍ତ୍ତା ଯେଉଁ 3-4 ଜଣ ଅଛନ୍ତି ସେମାନେ ରହିବେ ଏବଂ ଯେଉଁ କର୍ତ୍ତା ଆସୁଛନ୍ତି ମାଆଙ୍କ ପୂଜା ଯେଉଁମାନେ କର୍ତ୍ତା ସାଜିଛନ୍ତି ସେ ରହିବେ, ଆଉ କେହି ରହିବେନି, ପୂଜକମାନେ ରହିବେ। ସମସ୍ତ ସରକାର କଟକଣା ମାନିକି ଆମେ ନିରାଡ଼ମ୍ବର ସହ ପୂଜା ଆରମ୍ଭ କରୁଛୁ।
ଆପଣ ଗୋଟେ ପଚାରିବାକୁ ଚାହିଁବି, ଯେଉଁ ଆପଣଙ୍କ ମା ମାନେ ଯେଉଁ ରହିଛନ୍ତି, ମହିଳାମାନେ ବିଶେଷ କରି ଯେଉଁ ବ୍ରତ କରିବେ, ପୂଜା କରିବେ, ଅଷ୍ଟମୀ ପୂଜା, ତାକୁ କ'ଣ ବ୍ୟବସ୍ଥା କରିଛନ୍ତି ଆପଣ?
ଦେଖନ୍ତୁ, ବ୍ୟବସ୍ଥା କ'ଣ, ଯେଉଁମାନେ ବି ବ୍ରତ କରିଛନ୍ତି ଯେ ଯାହା ବି ହେଲେ ତାଙ୍କ ବ୍ରତ ତାଙ୍କର ପୂରଣ କରିବା ପାଇଁ ସେଥିପାଇଁ ଆମ କମିଟି ତରଫରୁ ଆମେ ଘର ବାଇ ଘର ଭୋଗ ଗ୍ରହଣ କରିକି ଆଣିକି ତାଙ୍କ ଘରେ ପୂଜା କରି ଆମେ ନେଇ ପହଞ୍ଚିବା ପାଇଁ ଭଳି ନିଷ୍ପତ୍ତି ନେଇଛ। କାହିଁକିନା ନିଷ୍ପତ୍ତି ଯେହେକି ସମସ୍ତ ଆଶା ବିଶ୍ୱାସ ଭରସା ଅଛି ମାଆଙ୍କ କତିରେ ବ୍ରତ କରିକି ମାଆଙ୍କୁ ଡାକିଛନ୍ତି, ଯାହାଦ୍ୱାରା କି ଗତ ବର୍ଷ ଅପେକ୍ଷା ଏ ବର୍ଷ କରୋନା ବହୁତ ଲୋପ ପାଇଛି ଏବଂ ଏ ବର୍ଷ ବି ସମସ୍ତେ ମାଆଙ୍କ କତିରେ ଏତିକି ଆସ୍ଥା ଭରସା ବିଶ୍ୱାସ ରଖିଛନ୍ତି। ଦେଖିବେ ଆପଣ ନିଜେ, ଆସନ୍ତା ବର୍ଷ ଏ କରୋନା ଆଉ ନଥିବ, ଯେମିତି ଲୋପ ପାଇ ପାଇଗଲାଣି ସେମିତି କରୋନା କିଛି ନଥିବ, କୌଣସି ମାସ୍କ ନଥିବ, କୌଣସି କଟକଣା ନଥିବ। ଏହା ଆମେ ଆସନ୍ତା ବର୍ଷ ବି କହୁଥିଲୁ, ଏ ବର୍ଷ ବି ଆମେ କହୁଛୁ। ମାଆଙ୍କର ଏତିକି ଆଶା କରୁଣା ସମସ୍ତଙ୍କ ଉପରେ ଥାଉ, ସମସ୍ତ ପରିବାର ଖୁସି ରୁହନ୍ତୁ, ଏତିକି ଆମର ସମସ୍ତଙ୍କ ଉପରେ ଆଶା ଭରସା ରହିଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କଲେଜ ଛକ ପୂଜା କମିଟିର ଯେ କର୍ମକର୍ତ୍ତା ରହିଛନ୍ତି, ମାଙ୍କ ପାଖରେ ଏତିକି ଆଶିଷ, ଏତିକି ନେହୁରା ଏବଂ ଏତିକି ଜଣନା କରିଛନ୍ତି ଯେ ଏ ବର୍ଷ ଏ କରୋନା କଟକଣା ପୁଣି ହଟିଯାଉ, ଆସନ୍ତା ବର୍ଷ ପୁଣି ପରଦା ହଟିଯିବ, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି ମାଙ୍କୁ ଦର୍ଶନ କରିପାରିବେ।
ଏବଂ କରୋନା ଏବଂ
ଚଳିତ ବର୍ଷ ଯାହା ହେଲା ହେଲା, କିନ୍ତୁ ଆସନ୍ତା ବର୍ଷ ମାଙ୍କର ଆଶୀର୍ବାଦରୁ ଇଏ କରୋନାର କଟକଣା ହଟୁ, କରୋନାର ଯେଉଁ କହର ବିଶ୍ୱବାସୀଙ୍କ ଉପରେ ରହିଛି, ଖାସ କରି ଆମର ଭାରତରେ ଓଡ଼ିଶାରେ ଯେଉଁଭଳି ଭାବରେ କରୋନାର କହର ରହିଛି ସେ ହଟିଯାଉ ଏବଂ ମାଙ୍କର ପରଦା ବି ହଟିଯାଉ, ଭକ୍ତମାନେ କୌଣସି କଟକଣା ବିନା ଯାଇ ସେମାନେ ଯେମିତି ଦର୍ଶନ କରିପାରିବେ ସେ ସୌଭାଗ୍ୟ ଆସନ୍ତା ବର୍ଷ ଅନ୍ତତଃ ପକ୍ଷରେ ମିଳୁ, ଇଏ ସମସ୍ତଙ୍କର କାମନା ମାଙ୍କ ନିକଟରେ ରହିଛି ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।